ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ବିଜୟ। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ତ ଟାଇମ୍ ଆସିକରି ଆମର 9ଟା ପରେ ହେଇଗଲାନି ଆଉ ମୁଁ ବ୍ରସ୍ ବି ନେଇଯାଇଛି, ବ୍ରସ୍ ଟିକେ ଘର୍ଷଣ କରିବା। ତ ଆଉ ଏଠି ପିଲାମାନେ ଆମର କ୍ରିକେଟ୍ ଖେଳୁଛନ୍ତି, ତ ମୁଁ ବି ଯିବି ଟିକେ କ୍ରିକେଟ୍ ଖେଳିବା ତାଙ୍କ ସହିତ ମିଶିକି। ତ ତୁମମାନଙ୍କୁ ଆଗକୁ ଆଗକୁ କ'ଣ ହେଉଛି ତୁମମାନଙ୍କୁ ଦେଖେଇବି ଆଉ। ତ ବର୍ତ୍ତମାନ ଏଠି ଆମର ବାବୁମାନେ କ୍ରିକେଟ୍ ଖେଳୁଛନ୍ତି, ତ ମୁଁ ବି ଯିବି ଏଇନା ଟିକେ କ୍ରିକେଟ୍ ଖେଳିବି। ତ ମୁଁ ଯାଏ କ୍ରିକେଟ୍ ଖେଳେ ଟିକେ, ତ ତୁମମାନଙ୍କୁ ଦେଖାଉଛି ଆଉ।
Wow, nice.
ତ ମୋର ବ୍ରସ୍ ଘଷଣ ଶେଷ ହେଲା ଆଉ ମୁଁ ବ୍ରସ୍ ଘଷି ସାରିଛି। ତ ବ୍ରସ୍ଟା ରଖିଦେବା, ତାପରେ ଯିବି ମୁଁ ପିଠା ଟିକେ ବନେଇବି, ତାପରେ ଖିଆ ପିଆ ଯିବ। ତ ମୁଁ ଯାଏ ପିଠାଟା ବନାଏ, ତୁମମାନଙ୍କୁ ଦେଖାଉଛି ଆଉ। ତ ପିଠାଟା ମୁଁ ଏଇଠି ବସେଇ ଦେଇକି ପଳେଇଥିଲି ସେପଟେ କିଛି ସର୍ଟ ଫଟ ନେବାକୁ। ତ ପିଠାଟା ଦେଖିବା କେତିକି ହେଇ ଆସିଲାନି। ତ ପିଠା ଆମର ଅଧାରୁ ଅଧା ରେଡ଼ି ହେଇଗଲାନି, ତ ତାକୁ ପଲଟା ଯିବ ଏବେ। ତ ପିଠା ଆମର ଉଲ୍ଟା ହେଇଯାଇଛି ଏବେ। ତ ତାକୁ ଟିକେ ଭାଙ୍ଗିଦେବା, ଯେଉଁ ମଝିରେ ଯେଉଁ ସିଝି ନଥାଏ ନା, ତାକୁ ସିଝେଇବାକୁ ପଡ଼େ। ଏମିତି କ୍ରସ୍ କରିଦେଲେ, ଆରେ ବାପରେ, ବାସ୍। ତାପରେ ଆଉ ଥରେ ତାକୁ ଢାଙ୍କୁଣୀ ମାରିଦେବା। ଆରେ ତାକୁ ଆଉ କିଛି 4-5 ମିନିଟ୍ ତ କେମିତି ରଖିବାକୁ ଦେବା। ତା ବର୍ତ୍ତମାନ ଆମର ସକାଳର ବ୍ରେକଫାଷ୍ଟ ଆସିଗଲା, ଯେଉଁକି ମୁଁ ନିଜ ହାତରେ ନି ବନେଇଛି। ଆଉ ଏଇଠି ହେଉଛି ଆମର ପୁରା ଯେଉଁ ଅରୁଆ ଚାଉଳର ଯେଉଁ ପିଠା, ଆଉ ଏଠି ଅଛି ଆମର ଡାଲି। ତ ମୁଁ ତାକୁ ଉଡ଼ାଏ ନେକ୍ସଟ ଲେଭେଲରେ, ତ ତୁମମାନଙ୍କୁ ଦେଖାଉଛି ଆଉ। ତ ଏମିତିକି ଟିକେ ଭାଙ୍ଗିଦେବା, ତାପରେ ଡାଲିରେ ଯେଉଁକି ଆମର ହରଡ଼ ଡାଲି ଗୋଳେଇଦେବା। ପୁରା ଏକ ନମ୍ବର ହେଇଛି, ପୁରା ନେକ୍ସଟ ଲେଭେଲ୍। ତ ମୁଁ ଆଉ ଗୋଟେ ବାଇଟ୍ ନିଏ। ତ ଆଉ ଗୋଟେ ବାଇଟ୍ରେ ଏମିତି ଭାଙ୍ଗିଦେବା। ତାପରେ ଯେଉଁ ଆମର ଡାଲିରେ ଏମିତି ଗୋଲ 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 ଗୋଲେଇଦେବା, ଏମିତି କିଛି ଅଛି ଆଉ। ଛୋଟ ଛୋଟ ରହିବ ନା, ପୁରା ମୋ ଷ୍ଟାଇଲରେ ଗୋଟେ ନେକ୍ସଟ ଲେଭେଲରେ ନେବ।
ପୁରା ନେକ୍ସଟ ଲେବୁଲ୍ ହେଇଛି। ତ ବର୍ତ୍ତମାନ ମୁଁ ମୋ ବ୍ରେକଫାଷ୍ଟକୁ ଶେଷ କରେ। ତ
A few moments later.
ତ ବର୍ତ୍ତମାନ ମୋର ଖିଆପିଆ ଶେଷ ହେଲା। ତ ଏବେ ଟିକେ ଯିବା, କିଛି କାମ ଅଛି, କାମ କରିବା, କାମ ଶେଷ କରିବି। ତ ତମମାନଙ୍କୁ ଆଗକୁ ଆଗକୁ ଦେଖୁଛି। ଆଉ ତ ବହୁତ ସମୟ ଧରିକି ମୋର କାମ ଥିଲା, ତ କାମ ଶେଷ ହେଲା। ତ ଏବେ ଆସୁଛୁ ଆମେ ଗାଧେଇବାକୁ। ଆଉ ସାଥିରେ ମୁଁ ସାବୁନ ନେଇଯାଇଛି। ଆଉ ଏଇଠି ଗାଧେଇବା, ଯେଉଁକି ଆମର ନଳକୂଅରେ। ଆଉ ସେପଟେ ପୋଖରୀ ଅଛି, ଲେକିନ୍ ପୋଖରୀକୁ ଯିବାନି, ପୋଖରୀରେ ବହୁତ ଥଣ୍ଡା ପାଣି ନା, ସେଥିପାଇଁ ଯିବାନି ସେଠି। ତ ଏଇଠି ଗାଧେଇବା ଆମର ନଳକୂଅରେ।
6.5 hours later.
ତ ବର୍ତ୍ତମାନ ଆମର ଗାଧୁଆ ବୁଡ଼ା ଶେଷ ହେଲା। ତ ଏବେ ଯିବା ଘରକୁ। ତ ମୁଁ ଘରକୁ ଯାଏ। ଆଉ ଟାଇମ୍ ଆସିକରି ଆମର 1 2ଟା ବାଜିଗଲାନି। ତ ଯିବି, ଖିଆପିଆ କରିବା। ତ ମୁଁ ଯାଏ ଘରକୁ। ତ ବର୍ତ୍ତମାନ ମୁଁ ଏବେ ପଳେଇ ଆସିଛି ଘରକୁ ଆଉ ଖାଇବାରେ ବସିଯାଇଛି। ଆଉ ମୋର ଭାତ ବି ଆସିଯାଇଛି। ତ ଟାଇମ୍ ଆସିକରି 2ଟା ବାଜିଗଲାନି। ତ ଏଠି ଆମର ଭାତ ଆସିଯାଇଛି, ତାପରେ ଏଠି ଗୋଟେ ଆମର ଆଚାର, ତାପରେ ଏଠି ଆସିଯାଇଛି ଲୁଣ। ଆଉ ଏଟା କି ଯେଉଁ ସକାଳେ ଯେଉଁ ଆମର ରୋଷେଇ ହେଇଥିଲା ମିଲିମିକର ଆଳୁ ଆଉ କୋବିର ତରକାରୀ। ତ ଏମିତି କିଛି ସିନ୍ ଅଛି। ଆଉ ତ ମୁଁ ଏଟାକୁ ଉଡ଼ାଏ, ତ ଆକୁ ଆକୁ ତୁମକୁ ଦେଖାଉଛି। ଭାତଟା କେମିତି ପୁରା ଗୋଳେଇ ଦେବା, ଲୁଣ ଟିକେ ନେଇଯିବା ସାଇଡ଼୍ରେ ଫାଷ୍ଟ, ତାପରେ ଗୋଳେଇ ଦେବା, ଗୋଳେଇ ଦେବା। ତାପରେ ଟିକେ ତରକାରୀ ନେବା, ଯେମିତିକି ପୁରା ଗ୍ରେଭି ଗ୍ରେଭି। ତାପରେ ଏମିତି ନେବା, ତାପରେ ମୋ ଷ୍ଟାଇଲରେ ଗୋଟେ ନେବା, ପୁରା ବଡ଼ ଗୁଣ୍ଡା ଟାଇପ୍ର। ପୁରା ନେକ୍ସଟ ଲେବୁଲ୍। ଆଚାର ଟିକେ ଖାଇ ଦେଖବା। ପୁରା ଏକ ନମ୍ବର ହେଇଛି। ଆଉ ତାପରେ କୋବି, ଯେଉଁକି ଆମର ଗ୍ରେଭି ଗ୍ରେଭି ଅଛି। ପୁରା ଏକ ନମ୍ବର। ଯେଉଁକି ଆମର ଆଳୁଟା ଏମିତି ଭାଙ୍ଗିଦେବା, ତାପରେ ଗ୍ରେଭି ସହିତ ନେବା, ଭାତରେ ଟିକେ ନେବା, ମିକ୍ସ କରିକିରି ଏଇରକମ। ତ ମୁଁ ଖାଇବା ପିଇବା ଶେଷ କରେ, ତ ତୁମକୁ ଆଗକୁ ଆଗକୁ କ'ଣ ହେଉଛି ତୁମମାନଙ୍କୁ ଦେଖାଉଛି। ଆଉ ତ ବର୍ତ୍ତମାନ ମୋର ଖିଆପିଆ ଶେଷ ହେଲା। ତ ଟାଇମ୍ ଆସିକରି 1:30 ହେଲାନି। ତ ମୁଁ ଏବେ ଯିବି, ଟିକେ ରେଷ୍ଟ ନେବି। ତ ମୁଁ ଯାଏ, ଟିକେ ରେଷ୍ଟ ନିଏ। ତ ଆଗକୁ ଆଗକୁ କ'ଣ ହେଉଛି ତୁମମାନଙ୍କୁ ଏମିତି କଣ୍ଟିନ୍ୟୁ ଭିଡ଼ିଓରେ ତୁମମାନଙ୍କୁ ଦେଖାଉଛି। ଆଉ ତ ବର୍ତ୍ତମାନ ଟାଇମ୍ ଆସିକରି ଆମର 5ଟା ବାଜିଗଲାନି। ତ ମୁଁ ଘରକୁ ପଳେଇ ଆସିଛି ଆମ ପଡ଼ିଆକୁ। ଆଉ ଇଏ ହେଉଛି ଆମର ପଡ଼ିଆ, ଯେଉଁକି ପିଲାମାନେ ସମସ୍ତେ ଖେଳୁଛନ୍ତି ଏଠି, ଯେଉଁ ଚକା ଖେଳୁଛନ୍ତି। ତ ମୁଁ ବି ଆସିଥିଲି ଏଠି ଖେଳାଖେଳି କରିବାକୁ, ତ ଖେଳିଲିନି। ଯେଉଁକି ତାଙ୍କର ଏଠି ମ୍ୟାଚ୍ କରୁଛନ୍ତି, ତିନି ଜଣ ଏପଟେଇଛନ୍ତି, ତିନି ଜଣ ସେପଟେଇଛନ୍ତି, ଆଉ ଛଅ ଜଣ ମିଶିକି ସମସ୍ତେ ଖେଳୁଛନ୍ତି। ଆଉ ଏମିତି କିଛି ସିନ୍ ଅଛି। ଆଉ ତ ଏଠି ଖେଳାଖେଳି କରୁଛନ୍ତି, ମୁଁ ବି ଅଛି, ଟିକେ ଦେଖୁଛି କେମିତି ଖେଳୁଛନ୍ତି ପିଲାମାନେ, ତାଙ୍କର ପଇସାରେ ଯେଉଁ ମ୍ୟାଚ୍ ଲଗେଇଛନ୍ତି। ତ ମୁଁ ଏଠି କିଛି ବୁଲାବୁଲି ଏମିତି ଚଲାଚୁଲି କରୁଛି। ତ ଆଗକୁ ଆଗକୁ କ'ଣ ହେଉଛି ତୁମମାନଙ୍କୁ ଦେଖାଉଛି। ଆଉ ତ ବର୍ତ୍ତମାନ ମୁଁ ପଡ଼ିଆରୁ ଏବେ ପଳେଇ ଆସିଛି ଘରକୁ। ଆଉ ଏପଟେ ଆମର ରୋଷେଇବାସ ଷ୍ଟାର୍ଟ ହେଇଗଲାନି। ଆଉ ଏଠି ଆମର ଭାତ ବସିଛି। ତ ଏମିତି କିଛି ସିନ୍ ଅଛି। ତ ଭାତ ହଉ, ତ ଆଗକୁ ଆଗକୁ କ'ଣ ହେଉଛି ତୁମକୁ ଦେଖାଉଛି। ଆଉ ତ ମୁଁ ଏବେ ଯିବି ଟିକେ ଦୋକାନ, ଆଉ ଦୋକାନକୁ ଯିବି, ମୁଢ଼ି ଗୋଟେ ନେଇକି ଆସିବି। ତ ମୁଁ ଯାଏ ଦୋକାନକୁ। ଆଉ ଦୋକାନ ଗଲାବେଳେ କିଛି ସର୍ଟ ଫଟ କିଛି ନେବିନି। ତ ମୁଁ ଯାଏ ଆଉ ମୁଢ଼ିଟା ନେଇକି ପଳେଇ ଆସେ, ଆଉ ତୁମକୁ ଆଗକୁ ଦେଖାଉଛି। ଆଉ
12 seconds later.
ତ ବର୍ତ୍ତମାନ ମୁଁ ଏବେ ପଳେଇ ଆସିଛି ଘରକୁ ଆଉ ମୁଢ଼ି ଗୋଟେ ଆଣିଛି ଆଉ ତା ସହିତ ମିକ୍ସଚର। ତ ଏବେ ବନାଯିବ ଆମର ମୁରମୁରା। ତ ଆମେ ମୁରମୁରା ବନାଉ, ତ ତମକୁ ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ଦେଖାଉଛି। ଆଉ ତ ବର୍ତ୍ତମାନ ଆମର ବନାଯାଇଛି ମୁଢ଼ି, ମିକ୍ସଚର, ପିଆଜ, ଲଙ୍କା ସବୁ ଟାଇପ୍ର। ତ ତାକୁ ଉଡ଼େଇବା। ତ ଆକୁ କ'ଣ ହେଉଛି ତୁମମାନଙ୍କୁ ଦେଖାଉଛି। ଆଉ ତ ବର୍ତ୍ତମାନ ଟାଇମ୍ ଆସିକରି ଆମର 9ଟା ପରେ ହେଇଗଲାନି। ତ ଆମର ଖିଆପିଆ ବି ଶେଷ ହେଇଯାଇଛି। ତ ମୁଁ ଏବେ ଯିବି ଭିଡ଼ିଓ ଏଡ଼ିଟ୍ କରିବାକୁ। ତ ମୁଁ ଭିଡ଼ିଓ ଏଠୁ ଆଉ ଲଙ୍ଗ୍ କରିବିନି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ଏତିକିରେ ରହିଲି। ଜୟ ଜଗନ୍ନାଥ।